ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଯତ୍ନେନ ସିଦ୍ଧିଃ ବିଷୟକୁ ପଢ଼ିବା ଓ ତାର ଅନୁବାଦକୁ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ଯତ୍ନେନ ସିଦ୍ଧିଃ, ଏହାର ଅର୍ଥ କ'ଣ? ଯତ୍ନ ବା ପ୍ରଚେଷ୍ଟା ଦ୍ୱାରା ଜଣେ ବ୍ୟକ୍ତି ସଫଳତା ପ୍ରାପ୍ତ କରିଥାଏ। ପିଲାମାନେ, ବର୍ତ୍ତମାନ ଆମେ ବିଷୟକୁ ଥରେ ପଢ଼ିଦେବା ଓ ପରେ ତାର ଅନୁବାଦକୁ ଆଲୋଚନା କରିବା। କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। ଆତପେନ ସଃ ଶ୍ରାନ୍ତଃ ଅଭବତ୍। ଗମନ ସମୟେ ସଃ ମାର୍ଗପାର୍ଶ୍ୱେ ଏକं ବିଶାଳं ବୃକ୍ଷम् ଅପଶ୍ୟत्। ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବିଶତି ସ୍ମ। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀत्। ଅତଃ ସଃ तं ବୃଦ୍ଧं ପୃଷ୍ଟବାନ୍, ଭୋଃ ମହାଶୟ, ଇତଃ କିୟତ୍ ଦୂରେ ଗ୍ରାମଃ ଅସ୍ତି, ଭବାନ୍ ଜାନାତି ବା? ବୃଦ୍ଧଃ କିମପି ଉତ୍ତରं ନ ଦତ୍ତବାନ୍। ପଥିକଃ ବହୁବାରं ପୃଷ୍ଟବାନ୍, ପରନ୍ତୁ କିମପି ଉତ୍ତରं ନ ପ୍ରାପ୍ତବାନ୍। ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ସଃ ମନସା तं ବୃଦ୍ଧम् ଅନିନ୍ଦତ୍, ଅଗ୍ରେ ଗମନାୟ ଯତ୍नं କୃତବାନ୍ ଚ। ପଥିକଃ ଯଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍, ତଦା ସଃ ବୃଦ୍ଧଃ ତମ୍ ଉଚ୍ଚସ୍ୱରେଣ ଆହୂତବାନ୍। ବିସ୍ମିତଃ ପଥିକଃ ପୃଷ୍ଠଦେଶम् ଅବଲୋକିତବାନ୍। ତଦା ସଃ ବୃଦ୍ଧଃ ବଦତି, ମହୋଦୟ, ଗନ୍ତବ୍ୟଃ ଗ୍ରାମଃ ଇତଃ କ୍ରୋଶम् ଇତି ଦୂରେ ଅସ୍ତି ଇତି। କୁପିତଃ ପଥିକଃ ତମ୍ ଅବଦତ୍, ପୂର୍ବम् ଅହं ପୁନଃ ପୁନଃ ପୃଷ୍ଟବାନ୍, ଭବାନ୍ କିମପି ଉତ୍ତରं ନ ଦଦାତି। ଇଦାନୀं ପୃଷ୍ଠତଃ କିମର୍ଥं ବଦତି? ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ୍, ତଦା ଭବାନ୍ ଅଗ୍ରେ ଗମିଷ୍ୟତି ନ ବା ଇତି ଅହं ନ ଜ୍ଞାତବାନ୍। ଯଦି ଭବାନ୍ ଅଗ୍ରେ ନ ଗଚ୍ଛତି, ତର୍ହି ମମ ଉତ୍ତରं ବ୍ୟର୍ଥं ସ୍ୟାत्। ଇଦାନୀं ଭବାନ୍ ନୂନम् ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତम्। ଅତଃ ଉତ୍ତରं ଦଦାମି। ୟଃ ଗଚ୍ଛତି ସଃ ଏବ ଗନ୍ତବ୍ୟସ୍ଥାनं ପ୍ରାପ୍ନୋତି। ଅତଏବ ଉକ୍ତम्, ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟं ନିତଶଃ ଫଳତି ଇତି। ପିଲାମାନେ, ଏବେ ଆମେ ବିଷୟଟିକୁ ଥରେ ପଢ଼ିଦେଲେ। ବର୍ତ୍ତମାନ ଆମେ ଅନୁବାଦକୁ ଦେଖିବା। କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। କଶ୍ଚିତ୍ ମାନେ କୌଣସି, ପଥିକଃ ମାନେ ବାଟୋଇ, ମାର୍ଗେ ମାନେ ବାଟରେ ବା ରାସ୍ତାରେ, ଗଚ୍ଛତି ସ୍ମ ମାନେ ଯାଉଥିଲା। କୌଣସି ଏକ ବାଟୋଇ ରାସ୍ତାରେ ଯାଉଥିଲା। ଆତପେନ ସଃ ଶ୍ରାନ୍ତଃ ଅଭବତ୍। ଆତପେନ ମାନେ ଖରା ଯୋଗୁଁ, ସଃ ମାନେ ସେହି ବାଟୋଇଟି, ଶ୍ରାନ୍ତଃ ମାନେ ଥକି ଯାଇଥିଲା, ଅଭବତ୍ ମାନେ ହୋଇଥିଲା। ଭୀଷଣ ଖରା ଯୋଗୁଁ ସେ ଥକି ଯାଇଥିଲା। ଗମନ ସମୟେ ସଃ ମାର୍ଗପାର୍ଶ୍ୱେ ଏକं ବିଶାଳं ବୃକ୍ଷम् ଅପଶ୍ୟତ୍। ଗମନ ସମୟେ ମାନେ ଯାଉଥିବା ସମୟରେ, ସଃ ମାନେ ସେ, ମାର୍ଗପାର୍ଶ୍ୱେ ମାନେ ରାସ୍ତା ପାଖରେ, ଏକಂ ବିଶାଳಂ ମାନେ ଗୋଟିଏ ବଡ଼ ଗଛକୁ ଦେଖିଥିଲା। ଯାଉଥିବା ସମୟରେ ସେ ରାସ୍ତା କଡ଼ରେ ଗୋଟିଏ ବିଶାଳ ଗଛ ଦେଖିଲା। ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବିଶତି ସ୍ମ। ତସ୍ୟ ଅଧଃ ମାନେ ତାହାର ତଳେ ବା ସେହି ଗଛର ତଳେ, ଏକଃ ଶୀର୍ଣ୍ଣଃ ମାନେ ଜଣେ ଦୁର୍ବଳ ବୃଦ୍ଧ ବ୍ୟକ୍ତି ବସିଥିଲା। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। କ୍ଳାନ୍ତଃ ମାନେ ଥକି ଯାଇଥିବା ବାଟୋଇଟି ଚାଲିବାକୁ ଅକ୍ଷମ ଥିଲା। ଅତଃ ସଃ ତಂ ବୃଦ୍ଧं ପୃଷ୍ଟବାନ୍, ଭୋଃ ମହାଶୟ, ଇତଃ କିୟତ୍ ଦୂରେ ଗ୍ରାମଃ ଅସ୍ତି? ଅତଃ ମାନେ ଏଣୁ, ସଃ ମାନେ ସେ, ଅର୍ଥାତ୍ ସେ ବାଟୋଇଟି, ତମ୍ ବୃଦ୍ଧಂ ପୃଷ୍ଟବାନ୍ ମାନେ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିଲା, ହେ ମହାଶୟ, ଏହିଠାରୁ କେତେ ଦୂରରେ ଗ୍ରାମ ଅଛି? ଭବାନ୍ ଜାନାତି ବା, ଆପଣ ଜାଣିଛନ୍ତି କି? ଏଣୁ ସେ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିଲା, ହେ ମହାଶୟ, ଏହିଠାରୁ କେତେ ଦୂରରେ ଗାଁ ଅଛି, ଆପଣ ଜାଣିଛନ୍ତି କି? ବୃଦ୍ଧଃ କିମପି ଉତ୍ତରಂ ନ ଦତ୍ତବାନ୍। ବୃଦ୍ଧଃ ମାନେ ବୃଦ୍ଧ ବ୍ୟକ୍ତିଟି କୌଣସି ଉତ୍ତର ଦେଲା ନାହିଁ। ପଥିକଃ ବହୁବାରଂ ପୃଷ୍ଟବାନ୍। ପଥିକଃ ମାନେ ବାଟୋଇଟି ଅନେକ ଥର ପଚାରିଲା। ପରନ୍ତୁ କିମପି ଉତ୍ତରಂ ନ ପ୍ରାପ୍ତବାନ୍। ପରନ୍ତୁ ମାନେ କିନ୍ତୁ, କିନ୍ତୁ କୌଣସି ଉତ୍ତର ପାଇଲା ନାହିଁ। ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ଥକି ଯାଇଥିବା ବାଟୋଇଟି ରାଗିଗଲା। ସଃ ମନସା ତମ୍ ବୃଦ୍ଧମ୍ ଅନିନ୍ଦତ୍। ସେ ମନରେ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ନିନ୍ଦା କଲା। ଅଗ୍ରେ ଗମନାୟ ଯତ୍ନଂ କୃତବାନ୍ ଚ। ଅଗ୍ରେ ମାନେ ଆଗକୁ ଯିବା ପାଇଁ ଚେଷ୍ଟା କଲା। ସେ ମନରେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ରାଗିଲା ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କଲା। ପଥିକଃ ଯଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍ ତଦା ସଃ ବୃଦ୍ଧଃ ତମ୍ ଉଚ୍ଚସ୍ୱରେଣ ଆହୂତବାନ୍। ପଥିକଃ ମାନେ ବାଟୋଇଟି, ଯଦା ମାନେ ଯେତେବେଳେ, ତ୍ରିଚତୁରାଣି ପଦାନି ମାନେ ତିନି ଚାରି ପାଦ, ଅଗ୍ରେ ମାନେ ଆଗକୁ, ଅଗଚ୍ଛତ୍ ମାନେ ଗଲା, ତଦା ମାନେ ସେତେବେଳେ, ସଃ ମାନେ ସେ ବୃଦ୍ଧ ବ୍ୟକ୍ତି, ତମ୍ ମାନେ ତାକୁ, ଉଚ୍ଚ ସ୍ୱରରେ ଡାକିଲା। ବାଟୋଇଟି ଯେତେବେଳେ ତିନି ଚାରି ପାଦ ଆଗକୁ ଗଲା, ସେତେବେଳେ ସେହି ବୃଦ୍ଧ ବ୍ୟକ୍ତି ତାକୁ ଉଚ୍ଚ ସ୍ୱରରେ ଡାକିଲା। ବିସ୍ମିତଃ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ୍। ବିସ୍ମିତଃ ମାନେ ଆଶ୍ଚର୍ଯ୍ୟ ହୋଇ ବାଟୋଇଟି ପଛକୁ ଦେଖିଲା। ତଦା ସଃ ବୃଦ୍ଧଃ ବଦତି, ମହୋଦୟ, ଗନ୍ତବ୍ୟଃ ଗ୍ରାମଃ ଇତଃ କ୍ରୋଶମିତି ଦୂରେ ଅସ୍ତି ଇତି। ତଦା ମାନେ ସେତେବେଳେ, ସଃ ମାନେ ସେ, ବୃଦ୍ଧଃ ମାନେ ବୃଦ୍ଧ ବ୍ୟକ୍ତି, ବଦତି ମାନେ କହିଲା, ହେ ମହାଶୟ, ଗନ୍ତବ୍ୟଃ ମାନେ ଯିବାକୁ ଥିବା ଗ୍ରାମ, ଇତଃ ମାନେ ଏଇଠାରୁ, କୋଶ ଦୂରରେ ଅଛି। ସେତେବେଳେ ସେହି ବୃଦ୍ଧ ବ୍ୟକ୍ତି କହୁଛନ୍ତି, ହେ ମହାଶୟ, ଯିବାକୁ ଥିବା ଗାଁ ଏହିଠାରୁ ଗୋଟିଏ କୋଶ ଦୂରରେ ଅଛି। କୁପିତଃ ପଥିକଃ ତମ୍ ଅବଦତ୍, ପୂର୍ବମ୍ ଅହଂ ପୁନଃ ପୁନଃ ପୃଷ୍ଟବାନ୍। ରାଗିଯାଇ ବାଟୋଇଟି ତାକୁ ପଚାରିଲା, ପୂର୍ବରୁ ମୁଁ ତୁମକୁ ବାରମ୍ବାର ପଚାରିଲି। ଭବାନ୍ କିମପି ଉତ୍ତରಂ ନ ଦଦାତି। ଭବାନ୍ ମାନେ ଆପଣ, କିମପି ମାନେ କୌଣସି, ଉତ୍ତରମ୍ ମାନେ ଉତ୍ତର, ନ ଦଦାତି ମାନେ ଦେଲେ ନାହିଁ। ଆପଣ କାହିଁକି ଉତ୍ତର ଦେଲେ ନାହିଁ? ଇଦାନୀଂ ପୃଷ୍ଠତଃ କିମର୍ଥଂ ବଦତି? ବର୍ତ୍ତମାନ ପଛରୁ କ'ଣ ପାଇଁ କହୁଛନ୍ତି? ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ୍। ବୃଦ୍ଧ ବ୍ୟକ୍ତିଟି ଶାନ୍ତ ସ୍ୱରରେ କହିଲା, ତଦା ଭବାନ୍ ଅଗ୍ରେ ଗମିଷ୍ୟତି ନ ବା ଇତି ଅହଂ ନ ଜ୍ଞାତବାନ୍। ତଦା ମାନେ ସେତେବେଳେ, ଭବାନ୍ ମାନେ ଆପଣ, ଅଗ୍ରେ ଗମିଷ୍ୟତି ମାନେ ଆଗକୁ ଯିବେ ବୋଲି ମୁଁ ଜାଣିନଥିଲି। ବୃଦ୍ଧ ବ୍ୟକ୍ତିଟି ଶାନ୍ତ ସ୍ୱରରେ କହିଲା, ସେତେବେଳେ ଆପଣ ଆଗକୁ ଯିବେ କି ନାହିଁ ମୁଁ ଜାଣିନଥିଲି। ଯଦି ଭବାନ୍ ଅଗ୍ରେ ନ ଗଚ୍ଛତି ତର୍ହି ମମ ଉତ୍ତରଂ ବ୍ୟର୍ଥଂ ସ୍ୟାତ୍। ଯଦି ମାନେ ଯଦି, ଭବାନ୍ ମାନେ ଆପଣ, ଅଗ୍ରେ ମାନେ ଆଗକୁ, ନ ଗଚ୍ଛତି ମାନେ ନ ଯାଇଥାନ୍ତେ, ତର୍ହି ମାନେ ତାହାହେଲେ, ମମ ମାନେ ମୋର, ଉତ୍ତରମ୍ ମାନେ ଉତ୍ତର, ବ୍ୟର୍ଥଂ ସ୍ୟାତ୍ ମାନେ ବ୍ୟର୍ଥ ହୋଇଥାନ୍ତା। ଯଦି ଆପଣ ଆଗକୁ ନ ଯାଇଥାନ୍ତେ, ତାହାହେଲେ ମୋର ଉତ୍ତର ବ୍ୟର୍ଥ ହୋଇଥାନ୍ତା। ଇଦାନୀଂ ଭବାନ୍ ନୂନମ୍ ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତମ୍। ଇଦାନୀଂ ମାନେ ବର୍ତ୍ତମାନ, ଭବାନ୍ ମାନେ ଆପଣ, ନୂନମ୍ ମାନେ ନିଶ୍ଚିତ, ଅଗ୍ରେ ମାନେ ଆଗକୁ, ଗମିଷ୍ୟତି ଇତି ମାନେ ଆଗକୁ ଯିବେ ବୋଲି ନିଶ୍ଚିତ। ବର୍ତ୍ତମାନ ଆପଣ ନିଶ୍ଚୟ ଆଗକୁ ଯିବେ ବୋଲି ମୁଁ ନିଶ୍ଚିତ। ଅତଃ ଉତ୍ତରଂ ଦଦାମି। ଅତଃ ମାନେ ଏଣୁ, ଉତ୍ତରମ୍ ମାନେ ଉତ୍ତର, ଦଦାମି ମାନେ ଦେଲି। ଏଣୁ ବର୍ତ୍ତମାନ ମୁଁ ଉତ୍ତର ଦେଲି। ଯଃ ଗଚ୍ଛତି ସଃ ଏବ ଗନ୍ତବ୍ୟ ସ୍ଥାନଂ ପ୍ରାପ୍ନୋତି। ଯଃ ମାନେ ଯିଏ, ଗଚ୍ଛତି ମାନେ ଯାଏ, ସଃ ମାନେ ସିଏ, ଏବ ମାନେ ହିଁ, ଗନ୍ତବ୍ୟ ସ୍ଥାନ ମାନେ ଗନ୍ତବ୍ୟ ସ୍ଥାନରେ, ପ୍ରାପ୍ନୋତି ମାନେ ପ୍ରାପ୍ତ କରିଥାଏ ବା ପହଞ୍ଚିଥାଏ। ଯିଏ ଯାଏ ସେ ହିଁ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଥାଏ। ଅତଏବ ଉକ୍ତମ୍, ଏଣୁ କୁହାଯାଇଛି, ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟଂ ନିତ୍ୟଶଃ ଫଳତି ଇତି।
ଯତ୍ନଶୀଳସ୍ୟ ମାନେ ଯତ୍ନଶୀଳ ଲୋକର ଭାଗ୍ୟ ସବୁବେଳେ ସଫଳ ହୋଇଥାଏ। ପିଲାମାନେ, ଏଠାରେ ଆଜିର ବିଷୟଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ପିଲାମାନେ, ଏହି ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ଯଥାସମ୍ଭବ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହି ବିଷୟକୁ ପଢ଼ିପାରିବେ ଓ ତାହାର ଅର୍ଥକୁ ବୁଝିପାରିବେ।